ଫୁଲ୍ ଆଲିଗେସନ୍ ଲଗେଇଛନ୍ତି ଆମ ଓକିଲ ବାବୁଙ୍କ ଏଗନେଷ୍ଟରେ, ସେ ପୁରା ମିଛ କଥା ଗୁଡ଼ା। ସେମାନେ କୌଣସି ଲାଞ୍ଚ ଫାଞ୍ଚ ନାହିଁ। ତାଙ୍କ ଭଳିଆ ଭଗବାନ ସମସ୍ତଙ୍କୁ ମିଳୁ।
ଓକିଲ ଆମକୁ ମିଳିବେନି।
ସେ କେବେ ଆମଠୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ନେଇନାହାନ୍ତି। କାମ ଚାଲିଛି, ଆମ କାମ ଚାଲିଛି, ଆମ ସବୁ ସୁରୁଖୁରୁରେ ଚାଲିଛି। ସିଏ ମୋ ପାଇଁ ଭଗବାନ।
କିନ୍ତୁ ତାଙ୍କ ନାଁରେ ମିଛ କଥା କେହି କୁହନ୍ତୁ ନାହିଁ।
ତାଙ୍କ ନାଁରେ ମିଛ ଯେଉଁମାନେ କହୁଛନ୍ତି, ତାଙ୍କ ନାଁରେ ଯେଉଁମାନେ ଆଲିଗେସନ ଲଗାଉଛନ୍ତି, ତାଙ୍କୁ ଧର୍ମ
ମିଛ କହୁଛନ୍ତି, ହଁ, ତାଙ୍କୁ ସହିବ ନାହିଁ। ଆଉ ମୁଁ ଯଦି ମିଛ କହୁଛୁ, ବାନାନେ ମିଛ କହୁଛୁ ଦି ଜଣ ଯାକ, କିନ୍ତୁ ଆମକୁ ଧର୍ମ ସହିବନି।
ଧର୍ମ ବୋଲି ଗୋଟେ ଜିନିଷ।
କିନ୍ତୁ ଓକିଲ ବାବୁଙ୍କ ସାର୍ଙ୍କ ସାଙ୍ଗରେ କୌଣସି ସାର୍ ଟଙ୍କାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ତାଙ୍କର ଫିସ୍ ଦରକାର ହୁଏ। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ସେ ମୋଠୁ ନେଇନାହାନ୍ତି, ମୁଁ କି ଦେଇନି। ମୁଁ ଜଗନ୍ନାଥଙ୍କ ପାଖରେ ବି କହୁଛି, ଏଇଟା ସତ୍ୟ। ହଉ,
ମିଛରେ ତାଙ୍କ ନାଁରେ କୁହନ୍ତୁ ନାହିଁ।
ମିଛ ତାଙ୍କ ନାଁରେ ମୁଁ କହିବି, କେବେ କହିବି ନାହିଁ। ମୁଁ ଯେଉଁ ସବୁ ଏସବୁ ବହୁତ ଦେଖିଲା ପରେ ପ୍ରଥମ କରିକି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଛି। ମୁଁ ଆଉ ଚାହୁଁନି ଯେ ଇଏ ଜିନିଷ ଗୁଡ଼ା ପୁଣି ଆଗଉ। ତୋର ଯଦି କିଛି
ଯାହା ଅସୁବିଧା ଅଛି ତୁ ଆଇନ ଆଶ୍ରୟ ନେ।
ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ।
ଆଇନ ଆଶ୍ରୟ ନେ। ଆମେ ବି ଆଇନ ଆଶ୍ରୟ ନବୁ।
ଆମେ ବି ଆଇନର ଆଶ୍ରୟ ନେବୁ। ଇଏ ସୋସିଆଲ ମିଡିଆରେ ଏଗୁଡ଼ା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡ଼ିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହବା ସତ୍ତ୍ୱେ ଆମର ବି ଖରାପ ହଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି,
ଆଉ ଯଦି କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ପରିବାର ଯାହାର ବି, ମୋ ଝିଅ, ଜୋଇଁ, ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି ହେଲେ
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି।